ନମସ୍କାର ବନ୍ଧୁମାନେ, ଶୁଭ ସକାଳ। ଆଜି ରବିବାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ରବିବାର, ଆମେ ଟିକେ ବାହାରିଛୁ ଓଳାଶୁଣି ବୁଲିଯିବା ପାଇଁ। ଏବେ ଯାଉଛୁ, ଯିବୁ ଓଳାଶୁଣି। ଏବେ ଓଳାଶୁଣି ପାହାଡ଼। ବାଟରେ ଗଲାବେଳେ ଓଳାଶୁଣି ଏସବୁ ପଥର ମୂର୍ତ୍ତିର କାମ ସବୁ ଏଠି ହେଉଛି। ପାହାଡ଼ ଉପରକୁ ଉଠିବା। ଆସିଗଲେ ପାହାଡ଼ ଉପରକୁ ଉଠିଲେ। ଏବେ ଆମେ ଆସି ପହଞ୍ଚିଗଲୁ, ଗାଡ଼ି ରଖିଦେଲୁ। ଚପଲଟା ରଖିଦିଅ। ହଁ। ମହାପୁରୁଷ ଅରିକିତ ଦାସଙ୍କ ଓଳାଶୁଣି ଗୁମ୍ଫା ପୀଠ ଏଇଟା। କେତେ ସୁନ୍ଦର ମନୋରମ ଦୃଶ୍ୟ, କେତେ ସୁନ୍ଦର ଜାଗା ହେଇଛି, ଭାରି ବଢ଼ିଆ ଲାଗୁଛି। ଏ ଜାଗାରେ ଶାନ୍ତି, ଆତ୍ମଶାନ୍ତି ମିଳିବ ଏଠି। ଏ ଜାଗାରେ ବସିଗଲେ ସବୁ ଦୁଃଖ ଆଉ ଯେତକ ଥିବ ଇଏ ସବୁ ମେଣ୍ଟିଯିବ। ଏ ଜାଗାରେ ଏତେ ସୁନ୍ଦର ହେଇଛି। ପଛପଟ ଦେଇକି ଆମେ ପଳେଇ ଆସିଲୁ। ହଁ, ସବୁଠି ସବୁବେଳେ ମିଳେ କ'ଣ ପୋଡ଼ ପିଠା? ଏପଟରେ ଯିବା ନା ସେପଟରେ ଯିବା? ମୁଁ କରିଦେଉଛି, ଖାଲି ଫୁଲେଇ ଦେଉଛି ମୁହଁକୁ ଖାଲି ହେଲା। ଆଉ ମୁଁ ତା ଗୋଡ଼ ଧରିବି ନା। କେତେ ସୁନ୍ଦର ହେଇଛି ସେ କୋଠା, ବଢ଼ିଆ ଲାଗୁଛି ଇଏ।
ସତରେ ବଢିଆ ଲାଗୁଛି ନା?
ଆଉ କେତେ ସୁନ୍ଦର ଲାଗୁଛି ଏ ଜାଗା।
ଏଇଠି ରହିଯା ବାପା, ଚାଲ ଯା।
ଆଉ ମୁଁ, ତମେ ଯା, ମୁଁ ଏଇଠି ରହିଯିବି, ଯା। କେତେ ସୁନ୍ଦର ପବନ ହେଉଛି, କେତେ ବଢ଼ିଆ ଲାଗୁଛି। ଏଇଟା ବୋଧେ ଯଜ୍ଞ ଘର। ଧନ, ମଟର ଚାଲିଛି, ଦେଖିକି ଚାଲ। ପାଣି ମଟର ଚାଲିଛି, ଛାଡ଼ିବେ ନା। ଠାକୁରଙ୍କର ପୂଜା ମହୋତ୍ସବରେ ଏଠି ରୋଷେଇ କରାହୁଏ, ଅନ୍ନପ୍ରସାଦ ଲୋକ ସେବନ କରନ୍ତି। ଏସବୁ ହେଉଛି ଚୁଲି ସବୁ। ଏ ଚୁଲିରେ ମହାପ୍ରଭୁଙ୍କର, ଅରିକିତ ଦାସ ମହାପ୍ରଭୁଙ୍କର ରୋଷେଇ କରାହୁଏ। ଏଇଟା ରୋଷେଇ ଘର। ଲୋକଟେ ଦେଖାଯାଉଛି।
କେତେ ବଢ଼ିଆ ପଣସ ହେଇଛି ସେ ଗଛରେ, କେତେ ବଡ଼ ବଡ଼ ପଣସ ହେଇଛି।
ହରିଲ ରାଜନ ସିଂହାସନ।
ମନ୍ଦିର ଠାକୁର ଦର୍ଶନ କରି ଏବେ ଫେରିଲୁ। ଗଲାବେଳେ ଏପଟ ଦେଇ ଯାଇଥିଲୁ।
ଏଇଠି ଗୋଟେ ଫଟୋ ଫଟେଇ ଗାଡ଼ି ରହିଥିଲା, ଫଟୋ ଫଟୋ।
ବାହାଘର ଫାଇନାଲ ହେଇଯାଇଛି ବୋଧେ, ତାକୁ ନେଇକିନା ଆଇଛି।
କେଜାଣି।
ସେ ଯାଉ, ଆମେ ମିଳିଲା।
ଏ ଶିବ ଅଛନ୍ତି।
ଏଇଟା କି ଗଛ, କୋଳି ଗଛ?
ଜାଣିନି।
ଶିବ ମମି, ଶିବ।
ହେଁ?
କଳା କୋଳି।
ଶିବ କାଇଁ? ଏଇଟା ବେତ କି? ହେଁ? ନା, ଏଇ ଯୋଉ ଇଏ ବା ମଞ୍ଜୁଆତି ବା ଇଏ। ହଁ ବା, ମଞ୍ଜୁଆତି ଇଏ ସେଗୁଡ଼ା। ହଁ।
ବେତ ମାନେ ଯୋଉ ବେତରେ ବାଡ଼ନ୍ତି।
ହେ, ବେତ କୋଳି ଅଛି। ବେତ କୋଳି ଭାରି ବଢ଼ିଆ ଲାଗେ, ଭାରି ବଢ଼ିଆ ଟେଷ୍ଟ।
ଏଇ କୋଳି ଖାଆନ୍ତି?
ହେଁ?
ସେଇ ଯୋଉ କୋଳି।
ନା, ସେଗୁଡ଼ା ଖାଆନ୍ତି ମୁଁ ଜାଣିନି। ସେଗୁଡ଼ା ଖାଆନ୍ତି କି ନାହିଁ ମୁଁ ଜାଣିନି ସେଗୁଡ଼ାକ।
ନେଇ ପଳେଇଲା।
ଏବେ ବାହାରିଲୁ ଘରକୁ।
ମମି, ବସ।
ହୁଁ, ପାହାଡ଼ ତଳକୁ ଆମେ ଏବେ ଯାଉଛୁ। ଦର୍ଶନ ସାରି ହେଇ ଆସ୍ତେ ଆସ୍ତେ ଚାଲ।
ବନ୍ଦ କରିଦେଇଛି।